ଗତକାଲି ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିବା ପରେ ଶ୍ରୀମନ୍ଦିରରେ ଆଜି ନନ୍ଦୋତ୍ସବ ନୀତି ପାଳିତ ହେବ। ସନ୍ଧ୍ୟା ଆଳତୀ ସରିବା ପରେ ମହାଜନ ସେବାୟତମାନେ ରାମକୃଷ୍ଣ ଦକ୍ଷିଣ ଘରୁ ମଦନମୋହନଙ୍କୁ ଜଗମୋହନ ଦୋଳିରେ ବିଜେ କରାଇବେ। ମଇଲମ ଅନ୍ୟାନ୍ୟ ନୀତି ସରିବା ପରେ ପ୍ରଭୁ ଶ୍ରୀଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ନିକଟରେ ଷଠି ଓ ମାର୍କଣ୍ଡି ପୂଜା ହେବ। ମଙ୍ଗଳାର୍ପଣ ଓ ବନ୍ଦାପନା ନୀତି ପରେ ଭଣ୍ଡାର ଘରୁ ଦେବୀ ଦୁର୍ଗାଙ୍କୁ ପ୍ରତି ପତି ମହାପାତ୍ର ବିଜେ କରାଇବେ। ଦୋଳିରେ ବସିଥିବା ରାମକୃଷ୍ଣ ଏବଂ ମଦନମୋହନଙ୍କୁ ଓହ୍ଲାଇ ଆଣି ଖଟ ଉପରେ ବିଜେ କରାଇବେ। ଭିତରଛୁ ମହାପାତ୍ର ନନ୍ଦରାଜା ରୂପରେ ଶ୍ରୀନଅରକୁ ଯାଇ ଫେରିବା ପରେ ସ୍ନାନ ମଣ୍ଡପ ଉପରେ ବସିବେ। ଭରତିଆ ଗୌଡ଼ ପୁତ୍ର ଜନ୍ମ ହେବା ଖବର ନନ୍ଦରାଜାଙ୍କୁ ଦେବାର ପରମ୍ପରା ରହିଛି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ଗତକାଲି ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିବା ପରେ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ନନ୍ଦ ଉତ୍ସବ ଏବଂ ଏହି ନନ୍ଦ ଉତ୍ସବ ଶ୍ରୀମନ୍ଦିର ଅନୁଷ୍ଠିତ ହେବା ନେଇ ଭକ୍ତଙ୍କ ଏବଂ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ବେଶ ଉତ୍ସାହ ଦେଖାଦେଇଛି ଏବଂ ଆଜି ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ଅନେକ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ଏବଂ ସନ୍ଧ୍ୟା ଆଳତୀ ସରିବା ପରେ ବା ସନ୍ଧ୍ୟା ଦୀପ ସରିବା ପରେ ଶ୍ରୀମନ୍ଦିରରେ ମହାଜନ ସେବାୟତମାନେ ଦକ୍ଷିଣ ଘରୁ ଏବଂ ଦୋଳିରେ ମଦନମୋହନ ଏବଂ ରାମକୃଷ୍ଣଙ୍କୁ ଝୁଲାଇବେ ଏବଂ ନନ୍ଦ ଉତ୍ସବ ପାରମ୍ପରିକ ଭାବେ ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ଏନେଇ ଆମେ ବିସ୍ତୃତ ଭାବେ ଆଲୋଚନା, ଆମ ସହିତ ମଧ୍ୟ ଦୟାନନ୍ଦ ପଣ୍ଡା ଯୋଡ଼ି ହୋଇଛନ୍ତି, ଶ୍ରୀମନ୍ଦିର ସଂସ୍କୃତି ପ୍ରଚାରକ। ଆଜ୍ଞା, ଗତକାଲି ମହାପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିଥିଲେ ଏବଂ ନିଶାର୍ଦ୍ଧ ରାତିରେ ଜନ୍ମଗ୍ରହଣ କରିଥିଲେ। ଆଜି ନନ୍ଦ ଉତ୍ସବ, ଏଇ ନନ୍ଦ ଉତ୍ସବ ପରମ୍ପରା କ'ଣ, ଶ୍ରୀମନ୍ଦିର ସହିତ ଜଡ଼ିତ କ'ଣ, ଶ୍ରୀମନ୍ଦିରରେ କିପରି ପାଳନ କରାଯାଇଥାଏ, ଶ୍ରୀମନ୍ଦିର ବିଧି ପରମ୍ପରା ଅନୁଯାୟୀ କିପରି ନନ୍ଦ ଉତ୍ସବ ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଥାଏ?
ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କର କାଲି ମଧ୍ୟରାତ୍ରରେ ଜନ୍ମଗ୍ରହଣ ହୋଇସାରିଛି। ଆଉ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ନେଇ ଯେପରି ଭାବରେ କୃଷ୍ଣ ଅବତାର କଥା ଯଦି ଆମେ ମନେ କରିବା, କୃଷ୍ଣଙ୍କୁ ନେଇ ବସୁଦେବ ନେଇ ନନ୍ଦଙ୍କ ଗୃହରେ ରଖିଦେଇ ଆସିଛନ୍ତି। ସେଇ ଅନୁସାରେ ମନ୍ଦିରରେ ଆଜି ମଧ୍ୟ ସେଇ ପାଳିତ ହେଉଛି ନନ୍ଦ ଉତ୍ସବ। ଏଇ ନନ୍ଦ ଉତ୍ସବ କିପରି ଭାବରେ ପାଳିତ ହେଉଛି ନା, ପ୍ରଥମେ ମଧ୍ୟାହ୍ନ ଧୂପ ପରେ ସେଇ ମହାପ୍ରଭୁଙ୍କର ସେଇ ମଦନମୋହନ ରାମକୃଷ୍ଣଙ୍କୁ ଆଣି ଦୋଳିରେ ଝୁଲାଇ ଯାଇଥାଏ ଏବଂ ସନ୍ଧ୍ୟାବେଳେ ଯେଉଁ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ନନ୍ଦ ଉତ୍ସବ ନୀତି ଅନୁଷ୍ଠିତ ହୁଏ। ଏ ସମୟରେ କ'ଣ ହୁଏ ନା, ନନ୍ଦ ଯିଏ ଭିତରଛ ମହାପାତ୍ର ନିଜେ ନନ୍ଦ ହେଇ ଆସି ସେ ସ୍ନାନ ମଣ୍ଡପରେ ଅପେକ୍ଷା କରି ରହିଥିବେ। ଏ ସମୟରେ ଖବର ଆସିବ ଯେ ଆପଣଙ୍କର ଲାଲା ହେଇଛି, ଆହା ମୋ ନନ୍ଦ କଳେ କୋଳେ ଗୋବିନ୍ଦ। ତେଣୁ ଏ ସମୟରେ ସେ ଶୁଣି ସେ ଯିବେ ଏବଂ ନିଶ୍ଚିତ ଭାବରେ ଯାଇ ଦେଖିବେ ଯେ ନନ୍ଦ ହେଇଛି, ପୁତ୍ର ସନ୍ତାନ ଲାଭ କରିଛି ଏବଂ ଯାହାକି ଗୋଟେ ଗୋମାତାଙ୍କୁ ମଧ୍ୟ ପୂଜା କରାଯିବ ସେଇ ଲକ୍ଷ୍ମୀଙ୍କ ମନ୍ଦିର ପାଖରେ। ଆଉ ଗୋମାତାଙ୍କୁ ପୂଜା କରି ଗୋମାତାଙ୍କର ସ୍ୱରୂପ ସେ ନନ୍ଦ ଉତ୍ସବ ପାଳିତ ହେବ ଏବଂ ବିଶେଷ ଭାବରେ ଯେଉଁ ମହାଲକ୍ଷ୍ମୀ ମନ୍ଦିର ପାଖରେ ଏହି ନୀତି ଅନୁଷ୍ଠିତ ହୁଏ ଏବଂ ଯେଉଁ ବିଜୁଳି କନ୍ୟା ନୀତି ଅଛି, ବିଜୁଳି କନ୍ୟାଙ୍କୁ ଜଣେ କଂସ, ଜଣେ ସେବକ କଂସ ହେଇ ଗୋଟେ କାଠର ତିଆରି ହେଇଥିବା ପ୍ରତିମୂର୍ତ୍ତିଙ୍କୁ ଫୋପାଡ଼ିଥିବେ ଏବଂ ସେଇ ବିଜୁଳି କନ୍ୟାକୁ ଯେତେବେଳେ କ'ଣ ନା ସୁଭଦ୍ରାଙ୍କ ଠାରୁ ଦକ୍ଷିଣ ଘରୁ ଦୁର୍ଗାଙ୍କର ପ୍ରତିମୂର୍ତ୍ତିରେ ତାଙ୍କର ମାଲ୍ୟାର୍ପଣ ଯେଉଁ ରହିଛି, ଆଜ୍ଞାମାଳ ପ୍ରଦାନ ହେଇ ଆଣିକି ପୂଜା ଅର୍ଚ୍ଚନା କରାଯିବ। ସେ ସାତ ପାହାଚ ପାଖରେ ତାଙ୍କୁ ପୂଜା ଅର୍ଚ୍ଚନା କରାସାରିଲା ପରେ ସେଇ ବିଜୁଳି କନ୍ୟାକୁ ଯେଉଁ କାଠର ପିତୁଳା ରଖିଥିବେ ତାକୁ ଫୋପାଡ଼ିଥାନ୍ତି। ଏସବୁ ନୀତି ମନ୍ଦିର ଭିତରେ ଦେଖିବାକୁ ଅତି ସୁନ୍ଦର ଭାବରେ ଲାଗେ।
ଯାହା ଶୁଣୁଥିଲେ, ଦୟାନନ୍ଦ ପଣ୍ଡା ଆମ ସହିତ ଯୋଡ଼ି ହେଇଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଯେହେତୁ ବର୍ତ୍ତମାନ ମନ୍ଦିର ଶ୍ରୀମନ୍ଦିର ଗୋପପୁର ପାଲଟିଛି ଏବଂ ଯେହେତୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିସାରିଛନ୍ତି, ଧରା ଅବତରଣ ମଧ୍ୟ ଆସିସାରିଛନ୍ତି ଏବଂ ଆଜି ମଧ୍ୟ ନନ୍ଦ ଉତ୍ସବ ଶ୍ରୀମନ୍ଦିର ଭିତରେ ମଧ୍ୟ ଅନୁଷ୍ଠିତ ହେବ ଏବଂ ଏଇ ସମସ୍ତେ ମଧ୍ୟ ଭକ୍ତଙ୍କ ଏବଂ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଅନେକ ଖୁସି ଦେଖାଦେଇଛି, ଅନେକ ଉତ୍ସାହ ଦେଖାଦେଇଛି ଏବଂ ଏହାପରେ ମଧ୍ୟ ଗୋଟେ ପରେ ଗୋଟେ ନୀତି ଯେଉଁ ଅନୁଷ୍ଠିତ ହେବ, କଂସ ବଧ ପର୍ଯ୍ୟନ୍ତ ସେ ଆପଣ ଦେଖନ୍ତୁ, ଯାହା ଶୁଣୁଥିଲେ ବକାସୁର ବଧ, ଅଘାସୁର ବଧ ଏବଂ କୋଳି ବିକା ନୀତି, ସବୁ ନୀତି ପାରମ୍ପରିକ ଭାବେ ଶ୍ରୀମନ୍ଦିର ଭିତରେ ଏବଂ ଶ୍ରୀମନ୍ଦିର ବାହାରେ ଯାହା ବିଧି ପରମ୍ପରା ରହିଛି ସେ ଅନୁଯାୟୀ ମଧ୍ୟ ଅନୁଷ୍ଠିତ ହେବ ଏବଂ ନିହାତି ଭାବେ ଏହାକୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁ ମନରେ ମଧ୍ୟ ଅନେକ ଉତ୍ସାହ ଦେଖାଦେଇଛି। ଏବଂ ଯେଉଁ ଭାବେ ମୁଁ କହୁଥିଲି, ଗୋପପୁର ଯେହେତୁ ଶ୍ରୀମନ୍ଦିର ପାଲଟିଛି, କେବଳ ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ସହିତ ଯେଉଁ ଜଡ଼ିତ ବିଭିନ୍ନ ମଠ ବାଡ଼ିମାନଙ୍କରେ ମଧ୍ୟ ଇଏ ବିଶେଷ ଭାବରେ ଏହି ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଇଏ ପାରମ୍ପରିକ ଭାବେ ନୀତି ଯେହେତୁ ଅନୁଷ୍ଠିତ ହୋଇଥାଏ, ସମସ୍ତେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନଙ୍କ ସେତିକି ଉତ୍ସାହ ଦେଖାଯାଇଛି। ଆଜି ମଧ୍ୟ ଅନେକ ଭିଡ଼ ପରିଲକ୍ଷିତ ହୋଇଛି ଶ୍ରୀମନ୍ଦିରରେ। ଅନେକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ କୃତାର୍ଥ ଲାଭ କରୁଛନ୍ତି। ପୁରୀରୁ ଭିଡ଼ିଓ ଜଣେ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।